ଲାଇଫ୍ରେ ଆମେ ଯଦି କିଛି ନେଗେଟିଭ୍ ଦେଖୁ କି ଏମିତି କିଛି ଜିନିଷ ଯଦି ହେଉଛି ଯେଉଁଟା ଆମ ଅନୁସାରେ ନହେଲା, ତାହେଲେ ଆମେ ହଠାତ୍ କିନା କମ୍ପ୍ଲେନ୍ କରୁ, ଆମେ ବ୍ଲେମ୍ କରୁ କି ଏଇ ଲୋକ ଯୋଗୁଁ ଏଇଆ ହେଲା କି ସର୍କମଷ୍ଟାନ୍ସେସ୍କୁ ବ୍ଲେମ୍ କରୁ। କିନ୍ତୁ ଆମେ ଗୋଟେ ଜିନିଷ ଏଇଆ କଲାବେଳେ ଭୁଲି ଯାଉଛୁ ଯେ ଆମ ୱାର୍ଡ଼ସରେ ହିଁ ପାୱାର ଅଛି, ଆମ ଶବ୍ଦରେ ହିଁ ପାୱାର ଅଛି। ତ ଆମେ ଯଦି କମ୍ପ୍ଲେନ୍ କରିବା, ତାହେଲେ ପୁଣି ସେମିତି ଜିନିଷ ବେଶୀ କ୍ରିଏଟ୍ ହେଇ ଚାଲିଥିବ, ଯାହା ଯୋଗୁଁ ଆମର କମ୍ପ୍ଲେନ୍ ବଢ଼ି ବଢ଼ି ଚାଲିବ। ତ ଏଇ ସାଇକେଲକୁ ଆମେ କେମିତି ବନ୍ଦ କରିବା? ଯେତେବେଳେ ଆପଣ ନିଜକୁ ଦେଖିବେ କି ଆପଣ କମ୍ପ୍ଲେନ୍ ବହୁତ କରୁଛନ୍ତି, ଆପଣ ହଠାତ୍ କିନା ନିଜକୁ ଅଟକେଇବେ। ଅଟକେଇକି ଆପଣ ଯେଉଁ ଜିନିଷ ବିଷୟରେ କି ଯେଉଁ ଲୋକ ବିଷୟରେ କମ୍ପ୍ଲେନ୍ କରୁଛନ୍ତି, ସେଇ ଜିନିଷ, ସେଇ ସିଚୁଏସନ୍ କି ସେଇ ଲୋକ ବିଷୟରେ କିଛି ପଜିଟିଭ୍ ଭାବିବାକୁ ଚେଷ୍ଟା କରିବେ କି ହଁ, ଏଇ ଜିନିଷ ହେଲା, ବଟ୍ ଏଇ ଲୋକ ଯୋଗୁଁ କି ଏଇ ଜିନିଷ ଯୋଗୁଁ କି ଏଇ ସର୍କମଷ୍ଟାନ୍ସ ଯୋଗୁଁ ମୁଁ ଏହା ଜାଣିବାକୁ ପାଇଲି କି ମୋ ସାଥିରେ ଏହା ପଜିଟିଭ୍ ହେଲା।